30 ବିରୋଧୀ ଲୋକସଭା ସାଂସଦ ନିଲମ୍ବିତ। ଶୀତ ଅଧିବେଶନର ବାକି ଦିନ ପାଇଁ ହେଲେ ସସ୍ପେଣ୍ଡ। ସଂସଦରେ ହଟ୍ଟଗୋଳ ପାଇଁ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ନିଲମ୍ବନ ହୋଇଥିଲେ 14 ସଦସ୍ୟ। ପାକିସ୍ତାନର ପୂର୍ବତନ କ୍ରିକେଟିୟର ଜାଭେଦ ମିଆଁଦାଦ ଗୃହବନ୍ଦୀ। ପୁରା ପରିବାର ହାଉସ୍ ଆରେଷ୍ଟ ନେଇ କିଛି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏପଟେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦକୁ ନେଇ ବଡ଼ ଖବର। ବିଷକ୍ରିୟା ପରେ ଅବସ୍ଥା ସଙ୍କଟାପନ୍ନ। କରାଚି ମେଡିକାଲରେ ଚିକିତ୍ସା ଜାରି ଥିବା ସୂଚନା। ଖୋଲିବ ସନ୍ଦିଗ୍ଧ ଆତଙ୍କୀ ସୟଦ ବୁଖାରୀର ମୁଖା। 7 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଆବେଦନ। ଆଇବି ଓ ଏନ୍ଆଇଏ ଅଧିକାରୀଙ୍କ ସହ କ୍ରାଇମବ୍ରାଞ୍ଚ ଆଇଜିଙ୍କ ବୈଠକ। ଟେରର ଲିଙ୍କ ଖୋଲିବାକୁ ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ଶିମିଳିପାଳରେ ବାଘ ଫାଇଟ୍। ଅଞ୍ଚଳ ଦଖଲ ପାଇଁ ଦୁଇ ମହାବଳଙ୍କ ମଧ୍ୟରେ ଲଢ଼େଇ। ଜିତିଥିବା ମହାବଳର ମଥାରେ ରହିଛି କଳା ଟିକା। ଫଟୋ ପୋଷ୍ଟ କଲେ ଅଭୟାରଣ୍ୟ କର୍ତ୍ତୃପକ୍ଷ। ସାଲେପୁର ନାବାଳକ ହତ୍ୟା ଘଟଣାର ନୂଆ ଟ୍ୱିଷ୍ଟ। ମାର ଅଭିଯୋଗ, ପୁଅକୁ ମାରିଛି ବାପା। ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଜଗନ୍ନାଥଙ୍କ ସ୍ତ୍ରୀ। ବାପାକୁ ଅଟକ ରଖି ପଚରାଉଚରା। ଗତକାଲି ଗାଁ ପୋଖରୀ ହୁଡ଼ାରୁ ଉଦ୍ଧାର ହୋଇଥିଲା ମୃତଦେହ।